ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା। ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଗାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡ଼ରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା। ଏବେ ନାଚ। ଜାଣିଥିବେ, ଆଗରୁ ରାଣୀ ପଣ୍ଡାକୁ ଖଣ୍ଡଗିରି ମାନେ ବିରୋଧ କରୁଥିଲେ। ସେମିତି ସେ ଜଣେ ମାନେ ଶୁଣନ୍ତୁ, କ'ଣ ପାଇଁ କ'ଣ ଗୋଟେ ସମସ୍ତଙ୍କର କିଛି ନା କିଛି ତାଙ୍କ ପଛରେ ବି ବହୁତ ଲୋକ ଲାଗିଯାଇଥିଲେ। ମାନେ ସେ ବି ସେଭଳି ନୁହଁ, ଆପଣମାନେ ଦେଖୁଥିବେ ସେ ଆକ୍ଟିଂ କରୁଛନ୍ତି ଆଉ ଏ କାନ କାମୁଡ଼ୁଥିଲେ, ଇଏ କରୁଥିଲେ, ଦୁନିଆ ପ୍ରକାର। କିନ୍ତୁ ସେ ଅଜାଣତରେ ସବୁ ପ୍ରକାର ହେଇଥିଲା। ଆ ଦେହରେ ଏଇ ନାଟକ ମାଧ୍ୟମରେ ବି, ଏଇ ଯେଉଁ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଆପଣ ଦେଖିପାରିବେ ସିନ୍ ମାଧ୍ୟମରେ କ'ଣ ହେଇଛି, ତାଙ୍କ ଜୀବନ ଉପରେ ଆଧାରିତ ଏ ନାଟକ। ନା, କାନ ସିଏ କାମୁଡ଼ି ନଥିଲା ଆକ୍ଚୁଆଲି।
ଆର୍ଟିଷ୍ଟ ଜଣେ ଏମିତି କ'ଣ ବେଶୀ କରୁଥିଲେ ଆଗରୁ?
ନା, ସେ ତ କାନ କାମୁଡ଼ି ନଥିଲେ। କିଏ କହୁଛି କାନ କାମୁଡ଼ି?
ଯାହା ବାଜିଛି ମିଡ଼ିଆରେ, ଯାହା ବାଜିଛି ସୋସିଆଲ ଇଏରେ।
ସୋସିଆଲ ଇଏରେ, ସୋସିଆଲ ଆପଣ ଦେଖିଛନ୍ତି ସେ କାନ କାମୁଡ଼ୁଛନ୍ତି? କାନ କାମୁଡ଼ି ନଥିବେ।
ଯାହା ମୁଁ ଶୁଣିଛି। ଆପଣ ଶୁଣିଛନ୍ତି, ମୁଁ ବି ଶୁଣିଛି।
ଆପଣ ଶୁଣିଛନ୍ତି, ମୁଁ ଶୁଣିଛି ନା ମୁଁ ଦେଖିଛି ନା ଆପଣ ଦେଖିଛନ୍ତି? ମୁଁ କହିନି କି ପ୍ରଥମରୁ ଏମିତି ବିରୋଧୀ ଲୋକ ବି ଅଛନ୍ତି, ମିଛ ଗୁଜବ ଉଠିଛି। ଆଜି ମୁଁ ବି କ'ଣ କରିଛି, କିଛି କରିନଥିବି, ଦରକାର ପଡ଼ିଲେ ଏବେ କାଲି ସକାଳେ ବି କହିଦେଉଛି।
ଆଜିକା ଟପ୍ ଆର୍ଟିଷ୍ଟ।
ସେ ଯଦି କାନ କାମୁଡ଼ୁଥିଲେ, ତାଙ୍କୁ ଯଦି ବିରୋଧ କରୁଥିଲେ, ତାହେଲେ ତାକୁ ଆଜିକାଲି ଓଡ଼ିଶାର ଦର୍ଶକ ତାକୁ ଭଲ ପାଉଛନ୍ତି କାହିଁକି, ଚିନ୍ତା କରନ୍ତୁ।
ମଝିରେ ମଝିରେ ତାର ଛିଡ଼ି ଯାଉଛି।
ତାର କେଉଁଠି ଛିଡ଼ିଗଲା? ତାର ସବୁବେଳେ ଜଏଣ୍ଟ ଅଛି ନା, ଛିଡ଼ିବନି।
ତାର ଛିଡ଼ି।
କିଏ କହୁଛି? ଏଇଟା ଭୁଲ।
ଏ ଯୋଉ ଆଇଟମ୍ ଗାର୍ଲକୁ ନେଇକି ଯୋଉ ବିବାଦ ସୃଷ୍ଟି ହେଉଛି ସୋସିଆଲ ମିଡ଼ିଆରେ ବହୁତ।
ସେ ତ ବର୍ତ୍ତମାନ ରାଣୀ ପଣ୍ଡା ତ ବର୍ତ୍ତମାନ ଆଇଟମ୍ ଗ୍ୟାଲ ନୁହଁ। ଆଇଟମ୍ ଗ୍ୟାଲ କି ବର୍ତ୍ତମାନ ତ ଆଇଟମ୍ ଗ୍ୟାଲ ନୁହଁ ନା।
ମହାରଣା ହଉ କି ଯୋଉ ରାନୀ ପ୍ରିୟଦର୍ଶିନୀ।
ସେମାନଙ୍କ କଥା ମୁଁ କହିପାରିବିନି, ସେମାନଙ୍କର ଷ୍ଟେଜରେ ଆକ୍ଟିଂ ମୁଁ ଦେଖିନି, କାରଣ ଇଏ ମୋ ସାଙ୍ଗରେ ଆକ୍ଟିଂ କରୁଛନ୍ତି, ବର୍ଷେ ହେଲା ମୋ ସହିତ ଆକ୍ଟିଂ କରୁଛନ୍ତି।
ଯାତ୍ରାରେ ତାଙ୍କୁ ସୁଯୋଗ ଦିଆହେଉଛି ଷ୍ଟେଜ୍।
ହଁ, ତାଙ୍କୁ ଲୋକମାନେ ଭଲ ପାଉଛନ୍ତି। ଖାଲି ରାଣୀ ପଣ୍ଡା ତ ଖାଲି ଷ୍ଟେଜରେ ନାଚୁନାହାନ୍ତି। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା 4 ଦିନ ହେଲା ହାଉସଫୁଲ୍ରେ ଚାଲିଛି। ପାଞ୍ଚଟା ପାର୍ଟି ଭିତରେ ସବୁଠୁ ଆଗରେ ଚାଲିଛି, ମାନେ ଟିକେଟ୍ ବି ମିଳୁନି। ଆଉ ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ, ଦର୍ଶକ ବନ୍ଧୁମାନେ ବହୁତ ମାତ୍ରାରେ ବି ହେଉଛନ୍ତି, ଯାହାକି ଟିକେଟ୍ ପାଉନାହାନ୍ତି, ଫେରି ଯାଉଛନ୍ତି। ଆଉ ଆପଣମାନେ ଦେଖୁଥିବେ, ନାଟକ ତ ବହୁତ ବଢ଼ିଆ ହେଉଛି। ରାଣୀ ମ୍ୟାଡ଼ାମ୍ ତ ବହୁତ ଭଲ ଆକ୍ଟିଂ କରୁଛନ୍ତି, କାରଣ ଓଡ଼ିଶା ସାରା ତାଙ୍କୁ ଭଲ ପାଉଛନ୍ତି। ଇଞ୍ଜିନିୟର ପ୍ରମୋଦ ସ୍ୱାଇଁ, ପ୍ରମୋଦ କୁମାର ସ୍ୱାଇଁ, ଯାହାକି ଆମର ବିଗ୍ ବସ୍ ନମ୍ବର 1 ପ୍ରଯୋଜକ ଏବଂ ମୁଖ୍ୟ ପରିଚାଳକ ସଞ୍ଜୟ କର, ଲୁଲୁ ଭାଇନା, ତାଙ୍କ ଦ୍ୱାରା ପରିଚାଳିତ ଆମର ଏ ବର୍ଷର ଚାରିଖଣ୍ଡି ନାଟକ ହେଇଛି। କିନ୍ତୁ ବର୍ତ୍ତମାନ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ଖଣ୍ଡଗିରି ବାଜିମାତ କରି ଚାଲିଛି। ଆପଣମାନେ ଏମିତି ଆଶୀର୍ବାଦ କରିଥାନ୍ତୁ, ଆମେ ଏମିତି ଆଗକୁ ମାଡ଼ି ଚାଲୁ।
ଭାଇ, ଆପଣ ଲଣ୍ଡା ହେବାର ରହସ୍ୟ କ'ଣ?
ଆଉ ନଣ୍ଡା ଖାଲି ମୁଁ ଇରେ ଭାଇ, ମୁଁ ତ ନଣ୍ଡା ହେଇନି ଆଜି।
ଲଣ୍ଡା ଚୁଟି ଚୁଟି ଉଠୁନି?
ମୁଁ ଯେତେବେଳେ ଟିଭି ସିରିଏଲରେ ଆକ୍ଟିଂ କରୁଥିଲି, ସେତେବେଳେ ପର୍ଯ୍ୟନ୍ତ ନଣ୍ଡା। ଯେତେବେଳେ +3, ଆକ୍ଚୁଆଲି ସତ କଥାଟା କହିବି, +3 ଫାର୍ଷ୍ଟ ଇୟରରେ, +3 ଫାର୍ଷ୍ଟ ଇୟରରେ ମୋର ଥିଲା, କେଶ ଥିଲା। କିନ୍ତୁ +3 ସେକେଣ୍ଡ ଇୟରରେ ଅନୁପମ ଖେର, ଥାର୍ଡ଼ ଇୟରରେ ହେଇଗଲି କ'ଣ।
ଯେ ଆପଣ ଭିଲିଆନ ପାଇଁ ଏମିତି ଚୁଟି ରଖୁଛନ୍ତି ନା ସତରେ ଚୁଟି ଉଠୁଛି, ଆପଣ କାଟି ଦଉଛନ୍ତି?
ନାଇଁ, ଆପଣମାନେ ଦେଖୁନାହାନ୍ତି, ଚୁଟି ଉଠିବ କାହିଁକି? ସେ ତ କାଟି କାଟି ପୁରା ଲଣ୍ଡା ହେଇଗଲେଣି।